ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ହିବିକସ୍ ଫ୍ଲାୱାର, ଓଡ଼ିଆରେ ଏଇଟାକୁ ମନ୍ଦାର ଫୁଲ କହନ୍ତି। ଆଉ ଏଇଟା ଆମ ବାଡ଼ିରେ ବହୁତ ସାରା ହେଇଛି। ଆଣ୍ଡ ଦେଖନ୍ତୁ, ଯେତେବେଳେ ଗଛରେ ବହୁତ ସାରା ମନ୍ଦାର ଫୁଲ ଫୁଟିଥିବ ଆଉ ତୋଳା ହେଇନଥିବ, କେତେ ବଢ଼ିଆ ଲାଗେ। ଇଏ ହେଉଛି ଆମ ବାଡ଼ିର ଦୃଶ୍ୟ। ମୋତେ ବହୁତ ଭଲ ଲାଗେ ଏ ଗଛମାନଙ୍କ ପାଖରେ ଆସିକି ଠିଆ ପାଇଁ, because ସେ ଯେଉଁ ପକ୍ଷୀମାନଙ୍କର ଯେଉଁ ଚିରୁପିଙ୍ଗ, ଓ ମନକୁ ପୁରା ଶାନ୍ତି ଦିଏ। ସୋ why ମୁଁ ଏଇଠି ସବୁବେଳେ ମୋ ସମୟଟାକୁ ବିତେଇବାକୁ ଚେଷ୍ଟା କରେ। ଯେତେବେଳେ ବି ମୁଁ ହଷ୍ଟେଲରୁ ଘରକୁ ଫେରେ, ସବୁବେଳେ ମୁଁ ଏଇ ଜାଗାକୁ ଆସେ। ଦେଖନ୍ତୁ, ପବନ ହେଲା ବେଳକୁ ଫୁଲ ଗୁଡ଼ା। ଲୋକମାନେ ସାଧାରଣତଃ କ'ଣ ଲଗାନ୍ତି କାନ୍ଥରେ କିଛି ଲଟା, ଆର୍ଟିଫିସିଆଲି ହଉ, କିନ୍ତୁ ଆମ ବାଡ଼ିରେ ଆଉ ଆମ ଏଇଟା କାନ୍ଥରେ ଏଇଟା କ'ଣ ନ୍ୟାଚୁରାଲି ହିଁ ହେଇଛି। ବଢ଼ିଆ ଦେଖାଯାଉଛି। ଫଟୋ କ୍ଲିକ୍ କଲେ ମସ୍ତ ଆସିବ। ଗଛ ଗୁଡ଼ାକ ହେଇଛି, ଏଇଟା ଖରା ଦିନରେ ପୁରା ଶୁଖିକି ସଳିତା ହେଇଯିବ। ଆଣ୍ଡ ଏଠି ଏ ଛୋଟ ଛୋଟ ବାସ୍ ଡାଳ ଗୁଡ଼ାକ ପୋତି ଦେଇଥିଲୁ। ମାଟି ବହୁତ ଉର୍ବର ଅଛି, ସେଥିଲାଗି ସବୁ ଗଛ ବଞ୍ଚି ଯାଉଛି। ୟେସ୍, ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ଦେନ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ତାକି ମୋତେ ମୋଟିଭେସନ୍ ମିଳୁ ଆଣ୍ଡ ମୁଁ ଏମିତି ସବୁ ଭଲ ଭଲ ଜିନିଷ ଆପଣମାନଙ୍କ ଆଗରେ ପ୍ରେଜେଣ୍ଟ କରିପାରେ। ସତରେ ପବନ ଟିକେ ଟିକେ ଦେଉଛି, ବଢ଼ିଆ ଲାଗୁଛି। ସେଠି ଗୋଟେ ପ୍ରଜାପତି ଉଡ଼ୁଛି। ସେଇଠି ଗୋଟେ ମହୁ ଫେଣା ହେଇଛି, ଯେଉଁଟା ମୁଁ କ୍ୟାମେରାରେ କ୍ୟାପଚର୍ କରିପାରୁନି, ବଟ୍ ସେଇଟା ହେଇଛି, ଦେଖାଯାଉନି। ସେ ଡାଳ, ମୋଟା ଡାଳ ସେପଟକୁ ହେଇଛି, ଟିକେ ଟିକେ ଦେଖାଯାଉଛି। ଓ ହେଇ ଯଦି। ଆଣ୍ଡ ଏଠି ବି ଆହୁରି ବହୁତ ସାରା ମନ୍ଦାର ଗଛ ଲଗା ହେଇଛି। ଏଠି ଆମର ପଣସ ଗଛ, ସେଇଟା ଛୋଟ ଅଛି। ଆମ ବାଡ଼ିରେ ବହୁତ ବଡ଼ ଗଛଟା ଥିଲା, କିନ୍ତୁ ଆମ କୋଠା ଘର ହେଲା ବେଳକୁ ସେଇଟା ହଣା ହେଇଯାଇଛି। ଆଣ୍ଡ ଏତେ ବଡ଼ ବଡ଼ ଲେମ୍ବୁ ଗଛ ବି ଥିଲା, ଯେଉଁଥିରେ ଫଳୁ ବି ଥିଲା, ତାକୁ ଆମର କାଟି ଦେଇଥିଲୁ, କାହିଁକିନା ସେଇ ଜାଗାରେ ଆମର ଘର ହେବାର ଥିଲା। ଏବେ ସବୁ ଛୋଟ ଛୋଟ ଗଛ ଲାଗିଛି। ଆଣ୍ଡ ଏଇଟା ବଡ଼ କେବେ ହେବ ଆଉ ଆମକୁ ସେ ଫଳ ଫଳାଇକି ଦେବ। ନୋ ଇସ୍ୟୁ, ଦିନେ ଦିନେ ତ ହେବ। ମୁଁ କିଛି ଆଣିନି ପରା। ତ ଛୋଟବେଳର ଭିଡ଼ିଓ ଅଛି, ମୁଁ ୟୁଟ୍ୟୁବରେ ପକେଇଦେବି ର। ଭୂମି, ଭୂମି ଆଉ କିଛି ଦିନ ପରେ ବାଛୁରୀ ଜନ୍ମ ଦେବ, ଆଉ ତାପରେ ଆମେ ତା ସହିତ ଖେଳିବୁ।